ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ବର୍ଷା ଦିନେ ବର୍ଷା ଚାରିଆଡ଼େ ଦିନ ତମାମ ଲାଗି ରହିଛି। ବର୍ଷା ଏମିତି ଲାଗି ରହିଛି କଣ୍ଟିନ୍ୟୁ ଦିନ ସାରା, ଦେଖିପାରୁଥିବେ। ଦେଖନ୍ତୁ, ଚାରିଆଡ଼େ କେତେ କ'ଣ ପାଣି ଅଛି, କେତେ ଆଡ଼େ ପାଣି ହେଇଛି, ଦେଖିବା ଚାଲନ୍ତୁ। ବର୍ଷା ଚାରିଆଡ଼େ ଘୋଡ଼େଇକି ରଖିଛି, ଦେଖିପାରୁଥିବେ। ବର୍ଷାର ପାଗରେ ଗାଁ ମନ୍ଦିର ପାଖରେ ଟିକେ ଖଟିକୁ ଚାଲିଛି। ଦେଖିବା ସବୁ କେତେ ଆଡ଼େ କ'ଣ ପାଣି। ଅଗୁନା, ମାଛ କ'ଣ ଉଠେଇନ୍ତି? ଆଁ, ବର୍ଷା ତ ଲାଗି ରହିବ ଯେ, ମାଛ କଉ ଫଉ କୁଆଡ଼େ ଉଠିନାହାନ୍ତି?
ନା, ମାଛ ନାହିଁ। ଆମେ ଆଇଲୁ ଚାଲି ଚାଲି, ମାଛ ଫାଛ ନାହିଁ, ଦେଖ ଖାଲି।
ଦେଖନ୍ତୁ, ଖାଲି ଦେଖନ୍ତୁ, ମାଛ ନାହିଁ।
ବାଲ୍ଟି ବି ଖାଲି, ମାଛ ନାହିଁ।
ତେଣୁ ଆଉ ଟିକେ ବର୍ଷା ଜୋର ହେଲେ କଉ ଫଉ ବୋଧେ ଉଠିବ।
ନାଇଁ, ମାଛ ଯୋଗାଡ଼ରେ ଆମେ ଯାଇଥିଲୁ, ବହୁତ ପରିଶ୍ରମ କଲୁ, ପଟିଆ ଫଟିଆ ହେଇକି ମାନେ ଓଦା ଓଦା ହେଇଗଲେ, ମାଛ ଗୋଟେ ବି ନାହିଁ।
ହଁ, ଗୋଟେ ନାହାନ୍ତି ରେ ମାଛ।
କଣ କରିବା? ଗୋଟେ ଲାଇକ୍ କରିଦେବେ ନିହାତି ଖାଲି।
ନିହାତି ଭାବରେ ଭାଇ ଆମର କହିଲେ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ସବୁ ନୂଆ ମାଟି ପଡ଼ିଛି ଏଠି, ଏଇଟା ପୋତା ହବ। ମଙ୍ଗଳାଙ୍କ ଆଗ ଜାଗା ସେ ସବୁ ପୋତା ହବ, ବଡ଼ ଜାଗା ଟିକେ ବାହାରିବ ଯାହା ଅଛି। ତେଣୁ ବର୍ଷା ଦିନ ସମୟ ଆସିଲା ବୋଲି ସବୁ କାର୍ଯ୍ୟ ବନ୍ଦ ରଖାହେଇଛି। ଆର ବର୍ଷକୁ ଭଲ ଆଉ ଟିକେ ଆଉ ଯାହା ଅଛି କାର୍ଯ୍ୟ ସବୁ କରାହବ। ଦେଖନ୍ତୁ, ଗାଁ ପାଖରେ ଏଇସବୁ ପୁରା ଖାଲ ଥିଲା, ଏଇ ପୋତିଆ ସମୟରେ ମାଟି ଆସିକି ପଡ଼ିଛି, ନୂଆ ମାଟି ତ ଭାରି କାଚଡ଼ା କାଦୁଅ ଲାଗୁଛି, ଦେଖିପାରୁଥିବେ। ଗାଁର ଏଇଟା ହେଉଛି ବସିବା ସ୍ଥାନ। ଗାଁର ସମସ୍ତ ଲୋକ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଖରାଦିନ ହେଲେ ଏଇଠି ଆସିକି ବସନ୍ତି, ଖଟି କରନ୍ତି, ସବୁ ପ୍ରକାର ଏଠି ଚାଲେ ଏଠି ସବୁ। ଗାଁର ପରିବେଶ ସତରେ ଗୋଟେ ନିଆରା ମଜା ଏବଂ ଗାଁ ପରିବେଶରେ ବଢ଼ିଥିବା ସମସ୍ତେ ଗୋଟେ ଅନୁଭୂତି କେବେ ହେଲେ ଭୁଲି ପାରନ୍ତିନି। ଯେତେ ବାହାରେ ରୁହ, ସହରରେ ରୁହ, ଗାଁର ମୌସୁମୀ ପାଣିପାଗ ତାର ମଜା ସବୁ ଅଲଗା ପ୍ରକାର। ସବୁ ଗଛ ଲାଗିଛି, କନିଅରି ଗଛ, ଠାକୁର ଠାକୁରାଣୀ ପାଇଁ ଏଇଠୁ ଫୁଲ ସମସ୍ତେ ନିଅନ୍ତି ଗାଁ ସାରା ଲୋକ। ଆଉ ଆଗକୁ ଏମିତି ବର୍ଷାଟା ତ ଘୋଡ଼େଇକି ରଖିଛି, ଚାରିଆଡ଼େ ମେଘ ରଖିଛି ସବୁଆଡ଼େ। ଆଉ ବର୍ଷା ରାତିକି କ'ଣ ହେଉଛି ଦେଖିବା, ଜୋର ହେଉଛି କି ଲଘୁଚାପ ତ କଣ୍ଟିନ୍ୟୁ ଅଛି, ଆହୁରି 2-3 ଦିନ ବର୍ଷା ହେବ ବୋଲି କହୁଛନ୍ତି ପାଣିପାଗ ବିଶେଷଜ୍ଞ କହୁଥିଲେ। ଦେଖିବା। ଏ ଯୋଉ ଜୁଇ ଗଛ କୋଉଠି ଲାଗିବ? ତମେ ଆଣ।
ମାଟି ନଥିବ ବତର, ମାଟି ଓଦା ହେଇନଥିବ ସେଇ ଟାଇମରେ ଜୁଇ ଲାଗିବ।
ଓଦା ହେଇନଥିବ।
କୋଉ ମାସରେ କହିଲ? ବୈଶାଖ ଜ୍ୟେଷ୍ଠ ମାସରେ ଲାଗିବ ଜୁଇ।
ଯେ।
ଜୁଇ ଲାଗିବ ଜ୍ୟେଷ୍ଠ ମାସରେ। ଆଉ ଏଇନା କ'ଣ, ଏଇନା ଲାଗିଲେ କ'ଣ ହବ?
ହବ।
ଚେର ପଚା ହେଇଯିବ ପରା। କହିଛି ବା, ଜୁଇ ନଥିବ ବତର, ଏ ପତର, ମାଟି ନଥିବ ବତର।
ମାଟି ନଥିବ ପତର ନାଇଁ ବା? ଆଉ ଇଏ ନଡ଼ିଆ ଗଛ କେତେ ସବୁ ଲାଗିବା ପାଇଁ ପ୍ଲାନ୍ କେବେ କେବେ କରାହଉଛି?
ନଡ଼ିଆଟା ଆଉ ଯାହା ହେଲା 100 ଖଣ୍ଡ ନଡ଼ିଆ ଆସିବ। 100 200 ନଡ଼ିଆ ସେଇ ପୋଖରୀ ଚାରିପଟେ ତ ହେଇଗଲା।
ଗଲା।
ଖେଳ ସରିଲା ଆଉ।
ଆଉ ସବୁ ଅନ୍ୟାନ୍ୟ ଗଛ ସବୁ ଆଣିକି ବି ଲଗେଇଦେଲା ହବ ଆଉ ଯାହା ଅଛି।
ହଁ, ବିଭିନ୍ନ ପ୍ରକାର ଗଛ ଆସିବ।
ହଁ।
ବିଭିନ୍ନ ପ୍ରକାର ଗଛ।
ଗାଁର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ତାଙ୍କର ପ୍ରୟାସ। ତେଣୁ ଗାଁ ସାରା ଦେଖିପାରୁଥିବେ, ଯେତେ ନଡ଼ିଆ ଗଛ ଲାଗିଛି ତାଙ୍କରି ପ୍ରୟାସରେ ସବୁ ହେଇଛି। ଆଉ ବର୍ଷେ 2 ବର୍ଷ ଭିତରେ ଗାଁ ବହୁତ ସୁନ୍ଦର, ପୁରା ସବୁଜମୟ ଦେଖାଯିବ। ଏଇଟା ଦେଖନ୍ତୁ ଯେ ଏଇଟା ବି ମଧ୍ୟ ପୋତା ହେବାର ପ୍ଲାନ୍ ଅଛି, ପୋତା ହେଇଛି। ଏଇଟା ଗାଁ ବାଲାଙ୍କର ଜାଗା, ଏଇଟା ମଙ୍ଗଳାଙ୍କ ଆଗ ସାମ୍ନାରେ ପୋତା ହବ। ଏଇ ସବୁ ଲାଗିଛି ଗୋଟେ ଅଁଳା ଗଛ, କରଞ୍ଜ ଗଛ, ବର ଗଛ।
ଯେତେ ସାରା ନଡ଼ିଆ ଗଛ ଦେଖୁପାରୁଥିବେ, ତାଙ୍କରି ପ୍ରୟାସ ଯେ କହୁଥିଲେ। ତେଣୁ ଆହୁରି ଗାଁକୁ ସରସ ସୁନ୍ଦର ସବୁଜିମା କରିବାର ତାଙ୍କର ପ୍ରୟାସ। ନଡ଼ିଆ ଗଛ ଲାଗିବ, ଆଉ ଅନ୍ୟାନ୍ୟ ଗଛ କହିବାକୁ ଗଲେ ଫଳ ଗଛ ଯେଉଁ ଆମର ଚାଉଳିଆ ରହିଗଲା, ଜାମୁ, କରଞ୍ଜିଆ, ଔଷଧୀୟ ଗୁଣ ଗଛ, ସବୁ ପ୍ରକାରର ଗଛ ଲାଗିବ। ତେଣୁ ଗାଁ ପରିବେଶକୁ ସୁନ୍ଦର ରଖିବା ତାଙ୍କର ପ୍ରୟାସ ଏବଂ ଗାଁର ସମସ୍ତ ଯୁବ ପିଲାଙ୍କର ବି ମଧ୍ୟ ପ୍ରୟାସ। ତେଣୁ ଯେ ଆଜିକା ଡେଟ୍ରେ ବା ବର୍ତ୍ତମାନ ସମାଜରେ ଯେମିତି ଗଛର ଅଭାବ ହେଉଛି, ଖରାଦିନେ ଖରାର ମାତ୍ରା ପ୍ରବଳ ମାତ୍ରାରେ ବଢ଼ିଛି, ଯାହାକୁ ଆମେ ଅସହ୍ୟ ପୁରା ସହିପାରୁନାହିଁ। ଏବେ ଆମେରିକା, କାଲିଫର୍ଣ୍ଣିଆ, ଜାପାନ ଏସବୁ ମାନଙ୍କରେ ଏବେ ହିଟ୍ ୱେଭ୍ ଚାଲିଛି। ସେମାନେ ଖରା ସହିପାରୁନାହାନ୍ତି, ଏତେ ମାତ୍ରାରେ ଖରା ବର୍ତ୍ତମାନ ହେଉଛି। ତେଣୁ କ'ଣ ଗଛ ପରିବେଶକୁ ସନ୍ତୁଳନ କରିବାନି, ଗଛ କାଟିବା, ଯେତେବେଳେ ଯାହା ଦରକାର ହେଲା ଗଛ କାଟିଦିଅ, ଘର କର। ତେଣୁ ଯେତେବେଳେ କାଠ ଆବଶ୍ୟକ ଗଛ ସବୁ, ତେଣୁ ଏମିତି ହୁଅନ୍ତା, ହଁ, ଗଛ ଗୋଟେ କାଟିଲ, ଆଉ ଗୋଟେ ଗଛ ତା ପାଖରେ ଲଗେଇ ଦିଅନ୍ତ, ସେଇଟା ବି ନୁହଁ। ଗଛ କଟା ହେଉଛି ତ କଟା ହେଉଛି, ଆମର ଦରକାର କାମରେ ଲାଗିବ, ତେଣୁ କାଟିଦିଅ, ଆଉ ତା ପରବର୍ତ୍ତୀ କଥା କେହି ଚିନ୍ତା କରୁନାହାନ୍ତି। ତେଣୁ ଆଗ କାଳରେ ଯେଉଁ ସବୁ ଗଛ ସବୁ ଗୁଡ଼ିକୁ ଆମେ କାଟିକି ଘରଦ୍ୱାର କରୁଥିଲେ, ଏବେ ସମୟ ଆସିଛି ପୁଣି ଘଞ୍ଚ ଜଙ୍ଗଲ କରିବାର ସମୟ ଆସିଛି। ତେଣୁ ଘଞ୍ଚ ଜଙ୍ଗଲ ପରିବେଶ ଯଦି ସୃଷ୍ଟି ନ କରିବା, ଗଛ ନ ଲଗେଇବା, ତେଣୁ ଆମର ସେମିତି ଖରାଦିନ ଆସିବ, ପ୍ରବଳ ମାତ୍ରା ଖରା ହେବ। ବର୍ଷା ଦିନେ ନିଅଣ୍ଟିଆ ବର୍ଷା ହେବ, ଶୀତ ଦିନେ ଶୀତ ହେବ, କମ୍ ହେବ କି ହେବ କି ନାହିଁ, ପୁଣି ଖରା ରହିବ। ତ ଏସବୁ ଦୃଷ୍ଟିରୁ ଦେଖିକି ତ ଆମକୁ ଗଛ ନିହାତି ସମସ୍ତେକୁ ଅନୁରୋଧ ବି ରିକ୍ୱେଷ୍ଟ କରାହେଉଛି ଯେ ସମସ୍ତେ ବୃକ୍ଷ ଲଗାନ୍ତୁ, ବୃକ୍ଷ ହିଁ ଆମ ଜୀବନ। ଦେଖିପାରୁଥିବେ ଲଘୁଚାପ ଚାଲିଛି। ଏ ଗାଁର ପରିବେଶ ସୁନ୍ଦର, ନଡ଼ିଆ ଗଛରେ ସବୁଜିମା ସବୁ ତାଙ୍କରି ପ୍ରୟାସ। ଲୋକଙ୍କର କୁ ବହୁତ ଯତ୍ନର ସହିତ ନଡ଼ିଆ ଗଛ ଦେଖନ୍ତୁ, ଟୋଟାଲ ସବୁ ସେ କରିଛନ୍ତି। ଆଉ ଆଗରେ ଯେଉଁ ଖାଲି ଅଛି ସେଇଟା ମଧ୍ୟ କରିବେ। ବର୍ଷା ଦିନେ ହେଲେ ବେଙ୍ଗ, ଛୋଟ ଛୋଟ ବେଙ୍ଗ ଛୁଆ ଜନ୍ମ କରିଦିଅନ୍ତି, ସେଇଟା ଗୋଟେ ମଜା ସେତେବେଳେ ମିଳୁଥିଲା ଦେଖିବାକୁ, ଏବେ ଆଉ କାହିଁ ଦେଖିବାକୁ ମିଳୁନି। ବେଙ୍ଗମାନଙ୍କର ଶବ୍ଦ ବି ଶୁଣିବାକୁ ମିଳୁନି। ତ ଧୀରେ ଧୀରେ ସବୁ ଜିନିଷ ଲୋପ ପାଇବାକୁ ଗଲାଣି। ଏଇଟା ଟୋଟାଲ ଆମର ପୋତା ହେବାର ଅଛି, ଦେଖିବେ। ଆଉ ମାମୁଁରୁ ଆସିଛି ସବୁ, ଚିକେନ ଆସିଛି, ଆଉ ପରଟା ଆସିଛି, ପିଠା ଆସିଛି, ମଟର ତରକାରୀ ଆସିଛି। ବହୁତ ବଢ଼ିଆ। ଇଏ ଯେଉଁ ବର୍ଷା ପାଗ ଦେଇଛି ତ ଖାଇବା ପାଗ, ଖାଇକି ଶୋଇବା କଥା, ଆଉ କିଛି କାମ ନାହିଁ। ବର୍ଷାରେ ସମସ୍ତେ ପୁରା
ହ୍ୟାଣ୍ଡ ସ୍ପିଡ୍ ପୁରା ଅଧିକ ହେଇଯାଇଛି।
ଖାଇବା ଆମର କେହି କାହା ସହିତ କଥା ହଉନାହାନ୍ତି, ମାନେ ଖାଇବାରେ ବ୍ୟସ୍ତ।
ଡକ୍ଟର ରଶ୍ମି।
ଆଉ ଜିତୁ ଆମର ପଳେଇଛି ଆନ୍ଧ୍ରା, ତାର ପରୀକ୍ଷା ଅଛି ବିଡ଼ି ବୋଲି, ତ ତାର ଭାରି ମନ ଦୁଃଖ। ତେଣୁ ସିଏ ଥିଲେ ଆଉ ଟିକେ ଏଣ୍ଟରଟେନମେଣ୍ଟ ହେଇପାରିଥାନ୍ତା। ଖାଇବା ଚାଲିଛି। ସବୁ ବ୍ରଦର୍ସ are here. ଖାଉଛୁ।
ଆମ ଘରେ ଥିଲା। ଆଉ ଭାଇ, ଆଉ କଣ ଝିଅ ପଡିଲା।
ହଁ, ଇଆଡ଼େ ପିଠା ଆଣିବୁ। ବନ୍ଦା ସନ୍ଦା ଭଲ। ଚିକେନ ରୋଷେଇ କମ୍ପ୍ଲିଟ୍, ଖାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତ। ଭାତ ବଢ଼ା ହେଇସାରିଛି।
Australia chicken.
Australia chicken. ଦେଖିବା ଖାଇସାରିବା ପରେ ତରକାରୀ ପାଉଛି କି ନାହିଁ ସନ୍ଦେହ ଲାଷ୍ଟକୁ। ହଉ ତାହେଲେ ଖାଇବା।
ପ୍ରବଳ ଦେଖନ୍ତୁ, ଆସିକି ଚିକେନ ବଢ଼ା ହେଇଗଲା। ଆମେ ବର୍ତ୍ତମାନ ଏଇ ତିନି ଚାରି ଜଣ ଭାଇ ଅଛୁ, ଆଉ ସବୁ ନାହାନ୍ତି, ପଳେଇନି ସବୁ ବାହାରକୁ। ଆଉ ଆସିବେ ସବୁ। ଆଉ ତାଙ୍କର ଭାଗ ପଡ଼ିନି, ଆମେ ଖାଉଛୁ। ତରକାରୀଟା ବଢ଼ିଆ ହେଇଛି।
ଆମର ଟମାଟୋ।
ସବୁ ଚିକେନ ମୁହଁରେ ଲାଗିଯାଇନି ମୁହଁ। ଚିକେନ ବହୁତ ଖାଆନ୍ତୁ। ଚିକେନ ରୋଷେଇ ମଜା, ସମସ୍ତେ ଏକା ବେଳେ ଖାଉଛୁ, ସବୁ ଭାଇମାନେ ଖୁସି। ଆଉ ଆମର ଆଉ ଦୁଇ ପେଟା ଭାଇ ନାହାନ୍ତି, ସବୁ ବାହାରକୁ ଟିକେ ପଳେଇଛନ୍ତି। ଆଉ ତାଙ୍କର ଆଜି ବଢ଼ିଆ ଟେଷ୍ଟ ପୁରା। ଏପଟେ ଆସିକି ଥୁଆ ହେଇଯାଇଛି, ସରିଲେ ଏପଟକୁ ଆସିବ। ଏପଟେ ଭାତ ଚାଲିଛି ଆଉ।